ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ପାଟକୁରା ନିର୍ବାଚନ ମଣ୍ଡଳୀ ଏବେ ପରିବର୍ତ୍ତନକୁ ନେଇ ଚା ଖଟିରେ ଚର୍ଚ୍ଚା। ପାଟକୁରା ବିଜେଡିର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଡେରାବିଶ ପଲେଇ ପଞ୍ଚାୟତ ଡଗର ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଏବଂ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟଙ୍କ ସମେତ ଅନ୍ୟ କିଛି ଦଳୀୟ କର୍ମୀ ଯୋଗ ଦେଇଥିଲେ। ତେବେ ଯୋଗ ଦେଇନଥିଲେ ଅନେକ ବିଜେଡି ନେତା ଓ କର୍ମୀ। ବିଜେଡି କର୍ମୀ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଲେନି କର୍ମୀ। ମଞ୍ଚରେ ନେତା, ତଳେ ଚେୟାର ଫାଙ୍କା। ପାଟକୁରାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜନୀତି ଉଷ୍ମତା। ବିଜେପିରୁ ତେଜେଶ୍ୱର ପରିଡ଼ା ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେଇଛି ଦଳ। ଅନ୍ୟପକ୍ଷରେ କଂଗ୍ରେସରୁ ଟିକେଟ୍ ପାଇଛନ୍ତି ରତିକାନ୍ତ କାନୁନଗୋ। ଅନେକ ପୁରୁଣା ବିଜେଡି କର୍ମୀଙ୍କୁ ଅଣଦେଖା କରାଯାଉଥିବା କହିଛନ୍ତି କିଛି ବିଜେଡି କର୍ମୀ। Bureau report, Rainbow Media.